ଗୋଟିଏ ଗାଁର ନାଁ ବନାଖଣ୍ଡି, ଆର ଗାଁ ନାଁ ସୁବର୍ଣ୍ଣପୁର। ଦି ଗାଁ ଭିତରେ ଚାଲିଛି କବାଡି ମ୍ୟାଚ୍। ଦି ଗାଁ ଭିତରେ କାହିଁ କୋଉ ଯୁଗରୁ ରହିଛି ତିକ୍ତତା। ଗୋଟିଏ ମାତ୍ର ଏଇ କବାଡି ମ୍ୟାଚ୍ ହିଁ ଲିଭେଇ ପାରିଛି ଦୁଇ ଗାଁର ସୀମାରେଖା। ଗତ 5 ବର୍ଷ ହେଲା ଅନୁଷ୍ଠିତ ହୋଇ ଆସୁଛି ଏଇ କବାଡି ମ୍ୟାଚ୍। ଆଜି କିନ୍ତୁ କାଣ୍ଟେ କି ଟକ୍କର, ଆଜି କିନ୍ତୁ କାଣ୍ଟେ କି ଟକ୍କର। କେତେବେଳେ କାର ପଲ୍ଲା ଭାରି ହେଉଛି କହିବା ମୁସ୍କିଲ। ହେଲେ ବର୍ତ୍ତମାନ ମ୍ୟାଚ୍ ଏକଦମ ବନାଖଣ୍ଡି ଗାଁ ପକଡ଼ରେ। ସୁବର୍ଣ୍ଣପୁରର ସମସ୍ତ ଖେଳାଳି ଜଣ ଜଣ କରି ଆଉଟ୍ ହୋଇସାରିଛନ୍ତି। ବାସ୍ ଗୋଟିଏ ଆଶା, ଗୋଟିଏ ଆଶା, ଗୋଟିଏ ଭରସା, ଗୋଟିଏ ଭରସା, ସୁବର୍ଣ୍ଣପୁରର ସବୁଠୁ ଚଙ୍ଗା କବାଡି ପ୍ଲେୟାର। ହୋସ୍ ଯେମିତି, ଜୋସ୍ ସେମିତି।
କବାଡି କବାଡି କବାଡି।
ବର୍ତ୍ତମାନ ରାହା ଦେଇ ମାଟି ଛୁଇଁ ପାଇ ଅତିକ୍ରମ କଲେ ରାମା।
କବାଡି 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 କବାଡି।
ରେଡିଓ ଚକୋଲେଟ୍ ପ୍ରସ୍ତୁତ କରୁଛି ରୋମାଣ୍ଟିକ ପ୍ଲେ ପ୍ରେମ ଚଢ଼େଇ।
କବାଡି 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 କବାଡି।
ରାମା କବାଡି କବାଡି କହି ବାଘ ଭଳି ମାଡ଼ି ଚାଲିଛନ୍ତି ଆଗକୁ। ପ୍ରତିପକ୍ଷ ଟିମ୍ର କିଛି ଖେଳାଳିଙ୍କୁ ମାତ ଦେଇ ଫେରିଲେ ନିଜ ଟିମ୍ର କିଛି ପ୍ଲେୟାର ଜୀବନଦାନ ପାଇବେ, ସେଇ ଆଶା, ସେଇ ଭରସା ନେଇ ମାଡ଼ି ଚାଲିଛନ୍ତି ରାମା।
କବାଡି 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 କବାଡି।
ପ୍ରେମ ଚଢ଼େଇ ନାଟକର ବିଭିନ୍ନ ଭୂମିକାରେ ବିଦ୍ୟା, ତନୟା, କାଳୀ, ବବି ଚୌଧୁରୀ, ଧୀରାଜ ଚୌଧୁରୀ, ସୁକୁଟା, ସୌମିତ୍ରୀ, ଚରଣ, ନନସେନ୍ସ ମଣି, ନିକୁଟା, ବାଇନ, କମେଣ୍ଟେଟର ଶିଶିର ଭଟ୍ଟ ମିଶ୍ରା, ପୁନିଆ, ସନ୍ତୋଷ, ସନିଆ, ତାପସ, ଗ୍ରାମବାସୀ, ଟିମ୍ ଚକୋଲେଟ୍, ରାମା, ଆରଜେ ସଂଗ୍ରାମ।
କବାଡି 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 କବାଡି।
ବନାଖଣ୍ଡି ଗାଁର ଖେଳାଳିମାନେ ରାମାଠୁ ବହୁତ ଦୂରରେ, କିନ୍ତୁ ଦେଖାଯାଉଛି ସେମାନଙ୍କ ଆଖିରେ ଆଖିରେ ଇଶାରା। ରାମାକୁ ଅକ୍ତିଆର କରିନେଲେ ଖେଳ ଏଇଠି ଶେଷ ହେଇଯିବ। ଚାଲିଛନ୍ତି ରାମା।
ପ୍ରେମ ଚଢ଼େଇ ନାଟକରେ କଣ୍ଠଦାନ କରିଛନ୍ତି ସ୍ୱାତି। Sound recording and BGM Saumitri Srikanth.
Kabaddi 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 kabaddi.
Rama kabaddi kabaddi କହି ବାଘ ଭଳି ମାଡ଼ି ଚାଲିଛନ୍ତି ଆଗକୁ।
କବାଡି କବାଡି କବାଡି।
ଉଫ୍, ପ୍ରତିପକ୍ଷ ଟିମ୍ର ଖେଳାଳିମାନେ ରାମାକୁ କାବୁ କରି ନେଇଛନ୍ତି, ଧରି ଦେଇଛନ୍ତି, ସମସ୍ତେ ଚାରିଆଡୁ ଘେରି ଯାଇଛନ୍ତି ତାକୁ। ବନାଖଣ୍ଡି ଗାଁର ସମସ୍ତ ଖେଳାଳି ମିଶି ଏକା ରାମାକୁ ଅକ୍ତିଆର କରିବାର ପ୍ରୟାସ ଜାରି ରଖିଛନ୍ତି। ରାମା କିନ୍ତୁ ସଂଘର୍ଷ କରୁଛନ୍ତି ପାହି ଛୁଇଁ ସମସ୍ତ ଖେଳାଳିଙ୍କୁ ଏକାବେଳେ ମାତ କରିଦେବା ପାଇଁ। ରାମା ପାହି ପାଖକୁ ଘୁଷୁରି ଘୁଷୁରି ଆସୁଛନ୍ତି, ବହୁତ କଷ୍ଟରେ ଆଗକୁ ଆଗକୁ ବଢୁଛନ୍ତି, ସମସ୍ତଙ୍କୁ ଟାଣି ଟାଣି ଆଗକୁ ବଢୁଛନ୍ତି। ରାମାଙ୍କ ବେକ, ଗୋଡ, ଅଣ୍ଟା, ସମସ୍ତ ଶରୀରକୁ ମାଡ଼ି ବସୁଛନ୍ତି ବନାଖଣ୍ଡି ଗାଁର ଖେଳାଳି। ରାମା ତଥାପି ଘୁଷୁରୁଛନ୍ତି, ହେଲେ ଏକା ରାମା ବାଘ ପରି ସମସ୍ତଙ୍କୁ ଚକମା ଦେଇ ପାହି ଛୁଇଁ ଦେଲେ, ପାହି ଛୁଇଁ ଦେଲେ, ପାହି ଛୁଇଁ ଦେଲେ। ଆଉ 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 କବାଡିର ଫାଇନାଲ ମ୍ୟାଚରେ ୱିନର ହେଲା ସୁବର୍ଣ୍ଣପୁର।
Script and directed by Sangram Mishra.
ଏ ରାମା ଥିଲା ବୋଲି ସିନା ଏତେ କଥା ହେଲା।
ବୁଝିଲୁ ନିକୁଟା, ଆଜି ସୁତେ ସୁତରେ ଜିତିଗଲେ ରେ।
ଆଉ କଣ, ଏ ବନାଖଣ୍ଡି ଗାଁ ବାଲା ଆମ ଗାଁ ଟୋକାଙ୍କର ଯୋଉ ଅବସ୍ଥା କରିଥିଲେ, ହାରିବାଟା ସାରା। ଏ ରାମା ଥିଲା ବୋଲି ଇଜ୍ଜତଟା ରହିଗଲା ସିନା।
କିରେ ସୁକୁଟା ନିକୁଟା, ତମେ ଦିଟା ଏମିତି ରାଧାକୃଷ୍ଣ ଯୋଡି ହେଇ ଆସିଲ ଯେ, ସିଏ କୁଆଡେ ଗଲା?
ସିଏ କିଏ?
ସିଏ କିଏ ଜାଣିନୁ? ତୋ ବୋପା। ଜାଣିଗଲୁ ନା ଆହୁରି ଜଣେଇବି?
ଓହୋ କାଳି, ଏତେ ରାଗୁଛୁ କାହିଁକି ଯେ? ଜାଣିବିନି କାହିଁକି? ତୋ ପାଟିରେ ତା ଛଡା ଆଉ କା ନାଁ ଥାଏ ଯେ? ହେଲେ ତୁ ଯେତେ କହିଲେ ବି ଆଉ ଥରେ ତା ନାଁଟା ତୋ ପାଟିରେ ଶୁଣିଲେ ନା ମନଟା ପୁରା ପୁରି ଯାଏ ଲୋ।
ପୁରା ରାମ ସୀତା ଯୋଡି ତ।
ହଉ ହଉ, ଆଉ ବେଶୀ ଗପନି, କହ ରାମା କୁଆଡେ ଗଲା?
ସେ ପରା କହିଲା ତମେ ଆଗେ ଆଗେ ତୋଟାକୁ ଯାଅ, ମୁଁ ଆସୁଛି।
କାଇଁ, ସେ କଣ ସିନେମା ହିରୋ କି ପଛରେ ଅଟୋଗ୍ରାଫ ଦେଇକି ଆସିବ? ଏ ନିକୁଟା, ତୋ ଦାନ୍ତ ନିକୁଟା ବନ୍ଦ କର, ନହେଲେ ରାମା ପାଇଁ ଯୋଉ ଗରମ କ୍ଷୀର ଆଣିଛି ସିଧା ତୋ ମୁହଁରେ ଢାଳିଦେବି।
ମୁଁ କଣ ତ ମରଦ ଯେ ମୋ ପାଇଁ ଗରମ କ୍ଷୀର ଆଣିଛୁ?
ଆଜି ନହେଲେ କାଲି ତୁ ହିଁ ତ ମୋ ମରଦ ହବୁ ନା। ତୋ ଛଡା ଏ ଗାଁରେ ଆଉ କିଏ ଅଛି ଯେ କାଳିର ମରଦ ହେଇପାରିବ?
ହାଉଲେ କଚାଡି ହେଇ ପଡିବୁ।
ଆରେ ମୁଁ କଚାଡି ହେଇ ପଡିଲେ ତୁ ଧରି ପକେଇବୁନି? ଦେଖିଲୁ ଦେଖିଲୁ, ପ୍ରେମ ଚଢିଟା କେମିତି ମୋ କଥାରେ ହଁ ମାରି ଗୀତ ଗାଉଛି। ଛାଡ ଛାଡ, ପଡିଆରେ କେତେ ମେହନତ କରିକି ଆସିଛୁ, ନେ।
କ୍ଷୀରଟା ଢକ୍ ଢକ୍ କରିକି ପିଇଦେ।
ରାଜା, ମୁଁ କ୍ଷୀର ଫିର ପିଇବିନି।
କେତେ ସରଧାରେ ଆଣିଛି, ପିଇବୁନି?
ମନା କଲି ପରା।
ଆରେ ରାମା, ଆରେ ରାମା, ଶୀଘ୍ର ଚାଲ, ନହେଲେ ଚୌଧୁରୀ ପୁନିଆ ଜମିରେ ରକ୍ତର ସୁଅ ଛୁଟେଇ ଦବ।
କଣ କହିଲୁ? ଚାଲ ଚାଲ, ଏଇ ସୁକୁଟା ନିକୁଟା ଚାଲ ରେ।
ଯାଅ, ସମସ୍ତେ ଚାଲିଯାଅ। ଆଉ ତୁ ବି ନା ଭୋଳା ଶଙ୍କର, ସବୁ ସୋମବାର ତୋ ମନ୍ଦିରକୁ ଯାଉଛି, କ୍ଷୀର ବେଲପତ୍ର ଚଢଉଛି ରାମାକୁ ମୋ ସହିତ ଏକାଠି କରିବା ପାଇଁ। ହେଲେ ଏକାଠି କଣ କରିବୁ? ଟିକେ କେତେବେଳେ ମୌକା ମିଳିଲେ ତାକୁ ତୁ ମୋଠୁ ଅଲଗା କରି ନେଇଯାଉଛୁ। ହେଲେ ମୋର ଶେଷ କଥା ଶୁଣିନେ, ରାମା ଯଦି ମୋର ନ ହୁଏ ମୁଁ ଜୀବନ ହାରିଦେବି କହିଦଉଛି।
ଯେତେ କହିଲେ କଣ ହବ, ତୁ ତ ବୁଝୁନୁ ପୁନିଆ। କିରେ, ଧାନ, ଗହମ, ଆଳୁ, ପିଆଜ, ମାଛ, ଅଣ୍ଡା ସବୁ ତ ବଙ୍ଗଳାରୁ ନହେଲେ ଆନ୍ଧ୍ରରୁ। ଆରେ ତତେ ପଚାରୁଛି କିଏ? ଆଁ, କେତେ ଦିନ ଆଉ ଏମିତି ମାଟିରେ ମାଟି ହେଇଥିବୁ କହିଲୁ? ଆରେ ମୂର୍ଖ, ଜମିଟା ମୋ ନାଁରେ କଲୁ ବୋଲି ଟିପ ଦେଇଦେ, ବାପ କରଜ ସୁଝିଯିବ, ତୁ ବି ଦି ପଇସା ପାଇଯିବୁ।
ନାଇଁ ଚୌଧୁରୀ ସାହେବ, ଇଏ ମାଟି ନୁହଁ, ଇଏ ମୋ ଜୀବନ। ମୋ ଦେହର ଯେତେ ତାକତ, ଯେତେ ରକତ ସବୁ ଝାଳ ହେଇ ନିଗିଡ଼ି ଯାଇଛି ୟା ପାଇଁ। ମୋ ବାପା ଜେଜେ ବାପାଙ୍କର ଏଇତକ ବୋଲି ସନ୍ତକ, ମୁଁ ୟାଠୁ ଅଲଗା ହେଇକି ରହିପାରିବିନି।
ଠିକ ଅଛି, ଭଲରେ କହିଲି ମାନିଲୁନି, ମନ୍ଦ ହେଲେ ମତେ ଆଉ ଦୋଷ ଦବୁନି। ଆଉ ମୁଁ ତ ମନ କରି ଆସିଛି ଆଜି ଏ ଜମି ଦଖଲ ନେଇକି ହିଁ ଯିବି। ଏଇ ଦେଖୁଛ କଣ କିରେ, ପଶିଯାଅ ଜମି ଭିତରକୁ।
କଣ ହେଲା ପୁନିଆ କାକା?
ରାମା, ତୁ?
ଏ ଜମି ତ ବାପାର ନୁହଁ ଯେ ଦଖଲ କରି ନେଇଯିବୁ ଚୌଧୁରୀ।
ରାମା, ତୋ ଜିଭକୁ ଲଗାମ ଦେ। ଦେଖୁଛୁ ନା ମୋ ଲୋକମାନଙ୍କୁ? ମୋ କାମରେ ଷଣ୍ଢ ପୁରେଇଲେ ରକ୍ତର ସୁଅ ଛୁଟେଇ ଦେବି।
ପାଣୁ, ବାସିଆ, ସନା, ଦୁସା, ରଘୁ, ଏଇମାନେ ସବୁ ତ ଲୋକ ନା? ଆରେ ଅନେକ ଥର କବାଡି ଖେଳିଛନ୍ତି ମୋ ସାଙ୍ଗରେ। ସେମାନଙ୍କୁ ମୋ ବଳ ଜଣା ଆଉ ମତେ ସେମାନଙ୍କ ତାକତ। ପଚାର, ଆରେ ପଚାର, ଦମ ଅଛି ତ ମତେ ମାତ ଦେଇ ଜମି ଭିତରେ ପଶିବେ।
ଆରେ ତମମାନେ ସବୁ ଜନ୍ମରୁ ମୂର୍ଖ ଥିଲ, ଆଉ ମୂର୍ଖ ହେଇକି ରହିବ। ଏଇ ଜମିକୁ ନେଇ ମୁଁ କଣ ସିନ୍ଧୁକ ଭିତରେ ତାଲା ପକେଇ ରଖିଦଉଛି? ଆରେ ଏଠି ବଡ଼ ବଡ଼ କୋଠା ତିଆରି ହବ, ଆପାର୍ଟମେଣ୍ଟ ହବ, ସହରର ବଡ଼ ବଡ଼ ବାବୁମାନେ ଆସି ସବୁ ଏଇଠି ରହିବେ। ଗାଁରେ ରାସ୍ତା, ଡାକ୍ତରଖାନା ଛାଇ ଛାଇ ତିଆରି ହେଇଯିବ। ମୁଁ ଯାହା କହୁଛି କେବଳ ତମମାନଙ୍କ ଭଲ ପାଇଁ।
ତତେ ମୋ ରାଣ ଚୌଧୁରୀ, ତୁ ଆମ ଭଲ ଆଉ ଭାବେ ନା। ଗାଁ ମୁଣ୍ଡରେ ବେନୁଆ କାକାର ସୁନା ମୁଣ୍ଡା ଜମିଟାକୁ ତ ଭୁଲେଇ ଭାଲେଇକି ନେଇଗଲୁ। କହିଲୁ କଣ ନା ଏଠି ବଡ ସ୍କୁଲ ତିଆରି ହବ, ଗାଁ ପିଲାମାନେ ଖାଲି ଇଂରେଜୀରେ କଥା ହେବେ, ସାହେବଙ୍କ ଭଳିଆ କଥା କହିବେ। ଗାଁ ପିଲାମାନେ ଇଂରେଜୀ କହୁନାହାନ୍ତି ରେ ଚୌଧୁରୀ, ଖାଲି ଚୋବଉଛନ୍ତି।
ବଡ ସ୍କୁଲରେ ବଡ ବଡ ଗାଡିରେ ଆସି ବଡ ବଡ ବାବୁମାନଙ୍କ ପିଲାମାନେ ପାଠ ପଢୁଛନ୍ତି। ଗାଁ ପିଲା କେବେ ଗେଟ୍ ପାଖରେ ଠିଆ ହେଇଗଲେ ଦରୁଆନ ବାଡି ଦେଖି ତଡ଼ି ଦଉଛି।
ଆମକୁ ଆମ ହାଲରେ ଛାଡ଼ିଦିଅ ଚୌଧୁରୀ ଆଜ୍ଞା, ଆମେ ଯେମିତି ଅଛୁ ଭଲରେ ଅଛୁ।
ରଙ୍ଗ ଲଗେଇ କଥା କହନି ପୁନିଆ। ତୋ ବାପ କରଜ ନେଇଛି ମୋ ବାପାଠୁ, ଖାଲି ସୁଧ ବାବଦରେ ଜୀବନ ସାରା ମୋ ରହିତ ହେଇ ରହିଲେ ବି ସୁଝି ପାରିବୁନି। ଭଲରେ କହୁଛି, ଜମି ମୋ ନାଁରେ କରିଦେ, ସୁଧ ମୂଳ ସବୁ ମାଫ କରିଦେବି।
କରଜ ନେଇଥିଲା ବୋଲି ପୁନିଆ ବାପା ମଲା ଯାଏଁ ତମ ପାଖରେ ଖଟିଲା। ପୁନିଆ ରକ୍ତକୁ ପାଣି କରି ଯାହା ଏ ଜମିରେ ଫଳାଇଲା, ବାରଣା ତମର, ଚାରଣା ତାର।
କଣ ହେଇଗଲା ସେଇଠୁ? କରଜ ନେଇ ଫାଙ୍କି ଦେଇଥାନ୍ତା ନା କଣ? ଝିଅ ବାହାଘର କରିବ ବୋଲି 10,000 ଟଙ୍କା ଗଣି ନେଇଥିଲା ତା ବାପା ମୋ ବାପାଠୁ। ମୂଳ ବାବଦକୁ ହିସାବ କଲେ।
ହିସାବ ହେଇଗଲା ଚୌଧୁରୀ, ପୁନିଆର ସୁଧ ମୂଳ ସବ ସୁଝିଗଲା। ଆଜିଠୁ ପୁନିଆର ତୋ ସାଙ୍ଗରେ କଟି।
ରାମା, ମୋ ନାଁ ବିଶ୍ୱମ୍ବର ଚୌଧୁରୀ। ମୁଁ ବିଶ୍ୱମ୍ବର ନୁହେଁ, ବିଷଧର। ମୋ ଲାଙ୍ଗୁଡ଼ରେ ହାତ ମାରନା।
ଆରେ ଚୌଧୁରୀ, ମୁଁ ଭାବିଥିଲି ତୁ ବାଘ କି ସିଂହ ହେଇଥିବୁ, ତୁ ବିଷଧର ମାନେ ସାପ।
ରାମା!
ଏଇ ଚୌଧୁରୀ, ତୋ ବିଷ ଛାଡ଼ିବା ପାଇଁ ଗାଁରେ ସବୁ ରିଖରେ ନେଉଳ ଛାଡ଼ିଦେବି। ନାଲି ଆଖି ମତେ ଦେଖେଇବୁନି, ଭଲରେ ଏଠୁ ଚାଲିଯା, ନହେଲେ ଏଇଠି ପଦ୍ମତୋଳା ଗାଇବି।
କିଛି ଭଲ କଲୁନି ରାମା।
ଏଇ ଚାଲ ଚାଲ।
ହେଇ ଦେଖ ଦେଖ ଦେଖ, କେମିତି ବିରୁଡି ମାଇଲା ଭଳିଆ ଯାଉଛି।
ଠାକୁର ତତେ କୋଟି ପରମାଇ ଦିଅନ୍ତୁ ରାମା।
ସମସ୍ତଙ୍କୁ ତ ନ୍ୟାୟ ଦଉଛୁ, ହେଲେ ମୋ ସହ କାହିଁକି ଏତେ ଅନ୍ୟାୟ ଯେ?
ହଲୋ, ତୋ ସହିତ ପୁଣି କିଏ ଅନ୍ୟାୟ କଲା?
ତୁ।
ମୁଁ?
ହଁ ତୁ। ତତେ ଜାଣିଲା ଦିନରୁ ଆଜି ଯାଏ ଛାଇ ପରି ତୁ ପାଖେ ପାଖେ ଅଛି, ଆଉ ତୁ ମୋ ଛାଇ ଦେଖିଲେ ତୋ ନାଇଁ ଡେଉଛି।
ସତ କଥା, ଏଇଟା ତ ଘୋର ଅନ୍ୟାୟ।
ଚୁପ୍।
ଚୁପ୍। ସବୁବେଳେ ଦାନ୍ତଟାକୁ ନିକୁଟିଲା। ଏ ରାମା, ଆରେ ସୁକୁଟାକୁ ସିନା ଚୁପ୍ କରିଦେଲୁ, ତୋ ସାଙ୍ଗରେ ବୁଲୁଛି ବୋଲି ଗାଁଟା ସାରା କେତେ କଥା କହୁଛନ୍ତି। ଏଇ ତୁ ଚାହିଁଲେ ନା ସମସ୍ତଙ୍କ ମୁହଁ ବନ୍ଦ ହେଇଯାଆନ୍ତା।
ଏ କାଳି, ସେ ଫନ୍ଦି ଫିକର କଥା ମତେ କହିବୁନି। ଯଦି ତତେ ଏତେ ବାଧୁଛି, ମୋ ସାଙ୍ଗରେ ବୁଲିବା ବନ୍ଦ କରିଦେ ଆଉ ଭଲ ବରଟେ ଦେଖି ବାହା ହେଇଯା, ବୁଝିଲୁ? ମତେ ସେ ଝାମେଲାରେ ପଶାନା। ଆରେ ସୁକୁଟା ନିକୁଟା, ଚାଲ ଚାଲ, ବହୁତ କାମ ଅଛି।
ଇଏ ଗୋଟେ ଆସିଗଲା କାମିକା। ଆରେ ଯା ଯା, ଆଜି ଡାକୁଛି ଶୁଣୁନୁ, କୋଉଦିନ ଏମିତିଆ ଜାଗାକୁ ଉଡ଼ିଯିବି ଡାକି ଡାକି ତଣ୍ଟି ପାଟି ପଡିଗଲେ ବି ଶୁଣିବିନି।
You never know କେତେବେଳେ କିଏ ତମକୁ କୋଉଠି ଧୋକା ଦେଇଦବ। ଗାଡ଼ିଟା ଏଇଠି ଖରାପ ହବାର ଥିଲା। ଏଟା ତ ସୁଧୁ ଗାଁ, ଆଖପାଖରେ ଗ୍ୟାରେଜ କି ମେକାନିକ ବି ମିଳିବା ଅସମ୍ଭବ। ଲୋକ ବି ତ କେହି କୋଉଠି ଦେଖାଯାଉନାହାନ୍ତି। Help! Help! Please help!
କିଏ? କାଇଁ? କୋଉଠି? ଆମ ଗାଁରେ ଦୁଷ୍କର୍ମ ଛାଡ଼ିବୁନି ଆମେ।
ଆବେ ସୁକୁଟା ଦେଖ।
ଦେଖ।
ଦେଖୁଛୁ ତ।
ଶୁଣ।
ଶୁଣୁଛୁ ତ।
ଦେଖ ଭାଇ, ମୁଁ ବିପଦରେ ପଡ଼ିଯାଇଛି।
ବିପଦରେ ପଡ଼ିଛ? କାଇଁ ତମ ଜାମାପଟା ଚିରିନି ତ?
ତମେ ଖଣ୍ଡିଆ ଖାବରା ହେଇନ ତ?
କାଇଁ ତମ ପାଖରେ କେହି ବଦମାସିଆ ଟୋକା ନାହାନ୍ତି ତ?
ଷ୍ଟୁପିଡ।
ହଁ?
ଆରେ ଗୋଟେ ଝିଅ ବିପଦରେ ପଡ଼ିବ ମାନେ କଣ ଖାଲି ଏଇଆ? ମୋର ଗାଡ଼ି ଖରାପ ହେଇଯାଇଛି।
ଓହୋ, ସେ କଥା କହୁନ।
ଆଚ୍ଛା, ଏଇ ଆଖପାଖରେ କୋଉଠି ମେକାନିକ ମିଳିବେ?
ପାଖରେ କଣ, 10 କିଲୋମିଟର ଭିତରେ ବି ମିଳିବେନି।
ହେଲେ ଜଣେ ତମ ଗାଡି ସଜ କରିଦେଇ ପାରେ।
କିଏ?
ରାମା।
ରାମା? ସେ କଣ ମେକାନିକ?
ନା, ହେଲେ ଜୋତା ସିଲେଇଠୁ ଚଣ୍ଡୀପାଠ ସବୁ ତାକୁ ଜଣା। ଏବେ ତ ସେ ଆସୁଥିବ, ତମ କାମ ସେ କରିଦବ।
ହେଲେ ତାକୁ ହାରକିନ ଦେଖେଇ କଥା କହିବନି, ଭଲରେ କହିବ, ନହେଲେ।
ଭଲରେ କହିଲେ ଅଇଁଠା ପତ୍ର ପୋଛିଦେବି, ଆଖି ଦେଖେଇଲେ ଆଖି ତାଡ଼ି ଆଣିବି।
ବାପରେ।
ତମେ କିଏ ତମେ?
ମୋ ଗାଡ଼ିଟା।
ଚାବି ଦିଅ।
ବାପରେ ବାପ, ତମ ସାଙ୍ଗ ତ ପୁରା 440 ଭୋଲ୍ଟ।
ହୁଁ, ଉପରଟା ଏମିତି, ହେଲେ ଭିତରଟା ପୁରା ନରମ।
ଗରମ ହେଇଯାଇଥିଲା ଗାଡ଼ିର ମିଜାଜ। ନିଅ, ଚାବି ନିଅ।
ଆରେ ଇଏ ତ ପୁରା ମ୍ୟାଜିକ୍। ତମେ କଣ କଲ?
କିଛି ନାହିଁ ମ୍ୟାଡାମ, ଗାଡ଼ି ଆଉ ଘୋଡ଼ା ଭିତରେ ଫରକ କ'ଣ? ଚାବି ଅନ୍ କଲି, କାନ ପାଖରେ ଚୁପ୍ ଚୁପ୍ କରି ପଚାରିଲି, ଏଇ ମୋ କଥା ମାନିବୁ? ବସ୍ ଏତିକିରେ ମୋ ବୋଲ ମାନିଗଲା ଆଉ ଗାଡ଼ି ଷ୍ଟାର୍ଟ ହେଇଗଲା।
Interesting. Anyways, thank you so much. ମୋ ନାଁ ବିଦ୍ୟା, ବିଦ୍ୟା ଚୌଧୁରୀ। ରୁରାଲ ଡେଭଲପମେଣ୍ଟ ଉପରେ ମୁଁ ଗୋଟେ ପ୍ରୋଜେକ୍ଟ ପ୍ରିପେୟାର କରୁଛି। ମତେ ଯଦି ଆଖପାଖରେ ତମେ ଗୋଟେ ଗାଁ ଦେଖେଇ ଦିଅନ୍ତ ତାହେଲେ।
ମାଟି ଆବୁଡ଼ା ଖାବୁଡ଼ା ରାସ୍ତା, ଭୋକିଲା ଲଙ୍ଗଳା ଛୁଆ, ସଞ୍ଜରେ ମଦ ଭାଟିରେ ଭିଡ଼, ଆକାଶରେ ଉଡ଼ାଜାହାଜ ଦେଖିବାକୁ ଗାଁ ଦାଣ୍ଡରେ ଗହଳି, ସକାଳୁ ସକାଳୁ ଗାଁର ଗୋଟେ ବୋଲି ପାଣି କଳରୁ ପାଣି ନେବା ପାଇଁ ମାଇପିଙ୍କ କଳି। ତମକୁ ଯାହା ଦରକାର ସବୁ ମିଳିବ ଆମ ଗାଁରେ।
ଓ ଗ୍ରେଟ୍। ମାନେ ହଁ, ଏସବୁ ମୋ ପ୍ରୋଜେକ୍ଟରେ କାମରେ ଆସିବ। ମୁଁ ତାହେଲେ ଏଠି ରହିପାରିବି?
ନା।
ତମେ?
ଏ ଗାଁର ଗୋଟେ ହିରୋ ରାମା ଆଉ ଗୋଟେ ହିରୋଇନ ମୁଁ। ଆମ ଛୋଟ ସିନେମାରେ ଦ୍ୱିତୀୟ ହିରୋଇନ ପାଇଁ ରୋଲ ନାହିଁ।
ଓହୋ କାଳି, ହିରୋଇନ କଣ? ଆଲୋ, ସିଏ ତ ତୋର ଚାକରାଣୀ ହେବାକୁ ବି ଯୋଗ୍ୟ ନୁହେଁ। ବିଚାରୀଟା ଅସୁବିଧାରେ ପଡ଼ିଛି। ତା ଛଡା ରାମା ତାକୁ କଥା ଦେଇସାରିଛି।
ହଉ ଠିକ ଅଛି, ହେଲେ ଆଗକୁ କିଛି ଅସୁବିଧା ହେଲେ ମତେ ଦାୟୀ କରିବନି। ହଁ।
ଆଲୋ ମା କାଳି ଥାଉ ଥାଉ ଆମର ଅସୁବିଧା କରିବାକୁ ସାହସ କିଏ କରିବ? ହଁ ମ୍ୟାଡାମ, ତମେ ଆମ ଗାଁରେ ରହିପାରିବ।
Oh, so nice of you. ଆଚ୍ଛା ରାମା, ତମେ ମାନେ ମତେ ଏତେ ହେଲ୍ପ କଲଣି, ଆଉ ଗୋଟେ ହେଲ୍ପ ପ୍ଲିଜ।
ହଁ କହୁନ।
ହଁ କହୁନ, ଯେମିତି ମା ପେଟର ଭଉଣୀ। ଆଉ
ଗାଁରେ ସିନା ରହିବି, ହେଲେ ରହିବି କୋଉଠି? ମୁଁ ରହିବା ପାଇଁ ଗୋଟେ ଘରର ବ୍ୟବସ୍ଥା କରିଦିଅ ନା।
ନାଇଁ ନାଇଁ, ଘର ଫର ନିଜେ ବୁଝିବାକୁ ପଡିବ। ଏଠି ତମ ପାଇଁ ଘର ଫର କିଛି ମିଳିବନି।
ମିଳିବନି କାହିଁକି? ଦି ଚାରିଟା ବାଉଁଶ ଉପରେ ଚାଳ ଛପର ହେଇଗଲେ ଘର ହେଇଗଲା। ମୁଣ୍ଡ ଗୁଞ୍ଜିବାକୁ ଛାତରେ ମିଳିଗଲେ ଗଲା। ଘର ତ ମିଳିବ, ହେଲେ ତମେ ବିଦେଶିନୀ। ଆମ ଗାଁର ଦେଶୀ ନୁଆଣିଆ ଛାଳ ତମ ମୁଣ୍ଡରେ ବାଜିବନି ତ?
ସେମିତି କାହିଁ କହୁଛ ରାମା? ମୋର ବି ତ ଏଇ ମାଟିରେ ଜନ୍ମ, ମୁଁ ବି ତ ତମରି ଭିତରୁ ଜଣେ।
ତାହେଲେ ଠିକ ଅଛି, ତମେ ଆଜିଠୁ କାଳି ଘରେ ରହିବ।
କାହିଁକି? ସେ କାହିଁକି ମୋ ଘରେ ରହିବ?
ଆରେ ମୁଁ ଭଡ଼ା ଦେବାକୁ ରାଜି ଅଛି।
ରଖ ତମ ଭଡ଼ା ତମ ପାଖରେ। ମୁଁ ତମକୁ କହୁନି, ତମେ ପାଟି ବନ୍ଦ କର। ହରେ ରାମା, ଚିହ୍ନା ଅଛି ନା ଜଣା ଅଜଣା କିଛି ନାହିଁ, ସେ ସରିଆଣି ମୋ ଘରେ କେମିତି ରହିବ?
ଠିକ ଅଛି, ଏକୁଟିଆ ଘରଟାରେ ରହୁଛି ବୋଲି ଗାଁ ବାଲା ତତେ କେତେ କଥା କହୁଛନ୍ତି। ଭାବିଲି ଜଣଙ୍କ ସାଙ୍ଗରେ ଜଣେ ରହିଲେ ଲୋକଙ୍କ ପାଟିରେ ବି ତାଲା ପଡ଼ିଯିବ। ତତେ ଯଦି ଅଡୁଆ ହଉଛି ତାହେଲେ ସେ ମୋ ଘରେ ରହିଯିବ।
ଥାଉ। ଏ ମ୍ୟାଡାମ, ଚାଲ।
ଚାଲ। Thank you Rama, bye.
କଣ ତୁଳସୀର ବାସ୍ନାରେ ଜଗନ୍ନାଥ ଟିକେ ଚହଲି ଗଲେ କି?
ହଁ, ଦେଥ।
ଏଇ ଝାଟି ମାଟିର କୁଡ଼ିଆ ମୋ ମହଲ। ଇଚ୍ଛା ହଉଛି ତ ରୁହ, ନହେଲେ।
ନହେଲେ କାହିଁକି କାଳି? ଏଡ଼େ ସୁନ୍ଦର ଘର, ଘରେ ତୋ ପରି ଗେହ୍ଲି ଭଉଣୀ, ଗପସପରେ ସମୟ କେତେବେଳେ କଟିଯିବ ଜଣା ପଡ଼ିବନି। ମୁଁ କୁଆଡ଼େ ଯିବିନି, ମୁଁ ଏଇଠି ରହିବି। ହଁ, ତୁ ଯଦି ମତେ ମନା କରିଦବୁ।
ତମେ ମତେ ଭଉଣୀ ବୋଲି କହିଲ ମ୍ୟାଡାମ?
ହଁ।
ଗରିବ ବାପା ମା ଛେଉଣ୍ଡ ଝିଅ ବୋଲି କେହି ଖାତିର କରନ୍ତିନି। ମୁଁ ବି କାହାକୁ ଖାତିର କରେନି। ଏକୁଟିଆ ଘରେ ଏକୁଟିଆ ଝିଅ ବୋଲି କେତେ ଲୋକ ଅବେଳରେ ମୁଁ କବାଟ ଠକ୍ ଠକ୍ କରନ୍ତି ମତେ ଦୟା ଦେଖେଇ। ହେଲେ ମୁଁ ଠିକ ଜାଣିଛି ଠକ୍ ଠକ୍ କରୁଥିବା ଲୋକ ଗୁଡାଙ୍କର ନିୟତ ଆଦୌ ଠିକ ନୁହେଁ। ସେଇଥିପାଇଁ ରାମାକୁ ଛାଡ଼ିଦେଲେ ମୋ ଘରର କବାଟ ସମସ୍ତଙ୍କ ପାଇଁ ବନ୍ଦ। ହେଲେ ତମେ ମତେ ଭଉଣୀ ଡାକିଲ, ତମକୁ ମନା କରିଦେଲେ ମୁଁ ଧରମ ଛଡ଼ା ହେଇଯିବିନି? ତମେ ଘରେ ଥାଅ, ମୁଁ ରୋଷେଇ ଜିନିଷ ସବୁ ଯୋଗାଡ଼ କରି ନେଇ ଆସୁଛି, ହେଲା?
କାଳି, ଗୋଟେ କଥା ପଚାରିବି, ଖରାପ ଭାବିବୁନି ତ?
ଖରାପ କାହିଁକି ଭାବିବି, ପଚାରୁନ।
ରାମା ଆଉ ତୋ ଭିତରେ କିଛି ଚାଲିଛି କି?
ଇମା, ତମେ କେମିତି ଜାଣିଲ?
ନା ନା, ଏମିତି ପଚାରୁଥିଲି।
ନାଇଁ ମୋ ମ୍ୟାଡାମ, ମୁଁ ସିନା ତାକୁ ପାଇବା ପାଇଁ ଶିବଙ୍କୁ ବେଲପତ୍ର ଚଢାଉଛି, ହେଲେ ରାମା ସେଇଟା ତୁଚ୍ଛ ଅନାଡ଼ି।